ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କର ବୟାନ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ମହେଶ ମାଞ୍ଜରେକରଙ୍କ ସହ ଏକ ପୋଡକାଷ୍ଟରେ ରାଜ ଠାକରେ ତାଙ୍କ ସମ୍ପର୍କୀୟ ଭାଇ ଏବଂ ଶିବସେନା ୟୁବିଟିର ସଭାପତି ଉଦ୍ଧବ ଠାକରେଙ୍କ ବିଷୟରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଉଦ୍ଧବ ଠାକରେଙ୍କ ସହ ମୋର ରାଜନୈତିକ ମତଭେଦ ଥାଇପାରେ, କିନ୍ତୁ ଯଦି ଆମକୁ ମହାରାଷ୍ଟ୍ରର ସ୍ୱାର୍ଥ ପାଇଁ ଏକ ହେବାକୁ ପଡ଼େ, ତେବେ ମୁଁ ଏଥିପାଇଁ ପ୍ରସ୍ତୁତ। ରାଜ ଠାକରେ କହିଛନ୍ତି, ମହାରାଷ୍ଟ୍ରର ସ୍ୱାର୍ଥ ଆଗରେ ଆମର ଲଢ଼େଇ ଏବଂ ମତଭେଦର କୌଣସି ଅର୍ଥ ନାହିଁ। ତେଣୁ ମୁଁ ଭାବୁନାହିଁ ଯେ ଏକାଠି ହେବା ଏବଂ ଏକାଠି ରହିବାରେ କୌଣସି ବି ଅସୁବିଧା ଅଛି। କିନ୍ତୁ କଥାଟି କେବଳ ଇଚ୍ଛାର। ଏହା କେବଳ ମୋର ଇଚ୍ଛାର ବିଷୟ ନୁହେଁ, ଏହା ମୋର ସ୍ୱାର୍ଥର ବିଷୟ ମଧ୍ୟ ନୁହେଁ। ମହାରାଷ୍ଟ୍ର ପ୍ରତ୍ୟେକ ରାଜନୈତିକ ଦଳରେ ଥିବା ମରାଠୀ ନେତାମାନେ ଏକାଠି ହୋଇ ଏକ ଦଳ ଗଠନ କରିବା ଉଚିତ ବୋଲି ସେ କହିଛନ୍ତି। ରାଜ ଠାକରେ ଶିବସେନାରୁ ଅଲଗା ହୋଇ ମାର୍ଚ୍ଚ 9, 2006ରେ ମହାରାଷ୍ଟ୍ର ନବନିର୍ମାଣ ସେନା ଗଠନ କରିଥିଲେ। ଉଦ୍ଧବ ଠାକରେଙ୍କ ପାଇଁ ସେ ଶିବସେନାରୁ ଅଲଗା ହୋଇଥିଲେ ବୋଲି କୁହାଯାଏ। ଶିବସେନା ପ୍ରତିଷ୍ଠାତା ବାଲ ଠାକରେ ଦଳରେ ତାଙ୍କ ପୁଅ ଉଦ୍ଧବ ଠାକରେଙ୍କୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏହି କାରଣରୁ ରାଜ ଠାକରେ ଅସନ୍ତୁଷ୍ଟ ହୋଇ ଏକ ନୂତନ ଦଳ ଗଠନ କରିଥିଲେ ବୋଲି ମଧ୍ୟ ଅନେକ ରିପୋର୍ଟରୁ ଜଣାଯାଏ। ସେପଟେ ଏମ୍ଏନ୍ଏସ୍ର ରାଜନୈତିକ ଯାତ୍ରା ଅନେକ ଉତ୍ଥାନ ପତନ ଦେଇ ଗତି କରୁଛି। ରାଜ ଠାକରେ 2024 ଲୋକସଭା ନିର୍ବାଚନରେ ବିଜେପି ସମର୍ଥନରେ ପ୍ରଚାର କରିଥିଲେ, କିନ୍ତୁ ବିଧାନସଭା ନିର୍ବାଚନରେ ସେ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏମ୍ଏନ୍ଏସ୍ 135ଟି ଆସନରେ ପ୍ରାର୍ଥୀ ଦେଇଥିଲା, କିନ୍ତୁ ଗୋଟିଏ ବି ଆସନ ଜିତିପାରି ନଥିଲା। ତେବେ ବର୍ତ୍ତମାନ ରାଜ ଠାକରେ ମରାଠୀ ଭାଷାକୁ ନେଇ ଆକ୍ରମଣାତ୍ମକ ହୋଇ ଉଠିଛନ୍ତି। ତାଙ୍କ ଦଳର କର୍ମୀମାନେ ଅଣ ମରାଠୀ ଲୋକଙ୍କୁ ଜୋର ଜବରଦସ୍ତି ମରାଠୀ କହିବାକୁ ବାଧ୍ୟ କରୁଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ର ସରକାର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦିଲ୍ଲୀକୁ ତୃତୀୟ ବାଧ୍ୟତାମୂଳକ ଭାଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ରାଜ ଠାକରେ ତୀବ୍ର ବିରୋଧ କରୁଛନ୍ତି। ରାଜ ଠାକରେ ନିକଟରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଶିବସେନା ସଭାପତି ଏକନାଥ ସିନ୍ଦେଙ୍କୁ ଭେଟିଥିଲେ। ଏହି ବୈଠକ ସମ୍ପର୍କରେ ଏପ୍ରିଲ 16 ତାରିଖରେ ଏକନାଥ ସିନ୍ଦେ କହିଥିଲେ ଯେ ଆମେ କ'ଣ ଭେଟିପାରିବୁ ନାହିଁ? ବାଲ ଠାକରେଙ୍କ ସମୟରୁ ଆମେ ଏକାଠି କାମ କରୁଥିଲୁ, କିନ୍ତୁ କୌଣସି କାରଣରୁ ଆମେ ଦେଖା ହୋଇନଥିଲୁ। ପ୍ରତ୍ୟେକ ବୈଠକରୁ ରାଜନୈତିକ ଅର୍ଥ ବାହାର କରିବା ଠିକ୍ ନୁହେଁ। ସେପଟେ ରାଜ ଠାକରେଙ୍କର ପରବର୍ତ୍ତୀ ପଦକ୍ଷେପ ବିଷୟରେ ମଧ୍ୟ କଳ୍ପନା ଜଳ୍ପନା ଚାଲିଛି। ବଡ଼ ପ୍ରଶ୍ନ ହେଉଛି ଯେ ସେ ଏକାକୀ ବିଏମ୍ସି ନିର୍ବାଚନ ଲଢ଼ିବେ ନା ଏକ ମେଣ୍ଟ ଗଠନ କରିବେ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।